ଆଉ ଗରମ ସେ ବିଷୟରେ ଜାଣିବା। ହେଲା, ଦେଖ, ମୁଁ ଦୁଇଟି ପାତ୍ର ରଖିଛି, ଗୋଟେ ଘୋଡ଼େଇକି ରଖିଛି ଆଉ ଗୋଟେ ଖୋଲାରେ ଅଛି। ହେଲା, ବର୍ତ୍ତମାନ ମୁଁ ଏଇଟାକୁ କାଢ଼ିଦେବି। ଦେଖ, କ'ଣ ଦେଖାଗଲା? ବାଷ୍ପ। କ'ଣ ଦେଖାଯାଉଛି?
ବାଷ୍ପ।
ବାଷ୍ପ ଦେଖାଯାଉଛି। ତା ଅର୍ଥ ଏଇଟା କ'ଣ ଗରମ ଅଛି। ଅଛି ନା ନାହିଁ? ପୁରା ଗରମ ଅଛି। ହେଲା, ଛୁଇଁଲେ ମଧ୍ୟ କ'ଣ ବେଶୀ ଗରମ ଲାଗିବ। ଦେଖିଲ, ଗରମ ହେଉଛି ନା? ପାତ୍ରଟା ମଧ୍ୟ ଗରମ ହେଇଯାଇଛି, କାହିଁକି ନା ଏହା ଉତ୍ତପ୍ତ ଅଛି। ଚୁଲିରେ ବସିକି ଗରମ କରାହେଇଥିଲା, ତେଣୁକରି ଏହା ଗରମ ଅଛି। ଏଇ ପାଣିକୁ ଆମେ ଛୁଇଁଲେ କ'ଣ ବହୁତ ଗରମ ଲାଗିବ, ହାତ ପୋଡ଼ିଯିବ ନୁହଁ, ପୁରା ଫୋଟକା ହେଇଯିବ। ଆଚ୍ଛା, ଏଇଟା ଛୁଇଁଲ, ଆରାମରେ ଛୁଇଁଦେଲ ତ। କାହିଁକି? କାହିଁକି ନା ଏଇଟା ଥଣ୍ଡା ଅଛି ନୁହଁ? ଏଇଟା ଛୁଇଁବାରୁ କ'ଣ ଲାଗିଲା?
ଥଣ୍ଡା।
ଥଣ୍ଡା। ଏଇଟା ଛୁଇଁବାରୁ କ'ଣ ଲାଗିଲା? ଏଇଟା ଛୁଇଁ।
ତାତିଲା।
ହଁ, ତାତି ଯାଇଛି। ହାତ ମାରିବାନି, ହାତ ମାରିବାନି। ଏହା ବାଷ୍ପ ଉଠୁଛି, ଗରମ ଅଛି। ହେଲା, ତ ଆଜି ଆମେ କ'ଣ ଜାଣିଲେ? ଥଣ୍ଡା ଆଉ ଗରମ।
ଥଣ୍ଡା ଆଉ ଗରମ।
ହଁ, ମଜା ଲାଗିଲା ନା?